ନମସ୍କାର, ଜୟ ଓଡ଼ିଶା.comକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। ଶନିବାର ରାତି 8ଟା ସୁଦ୍ଧା ଯାଜପୁରରୁ ପୁଣି 8 ଜଣ ନୂତନ କରୋନା ପଜିଟିଭ୍ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 157। ଭୁବନେଶ୍ୱରକୁ ଟପିଲା ଯାଜପୁର। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,300 ପାର ହୋଇଥିବା ବେଳେ 1200ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେପରି ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34,28,500କୁ ପାର ହୋଇଥିବା ବେଳେ 2,40,600 ଜଣ ମୃତ୍ୟୁ ହୋଇଥିବା ସୂଚନା। ଆରମ୍ଭ ହେଲା ଅପରେସନ ଶୋଭାଯାତ୍ରା। କର୍ଣ୍ଣାଟକ ଓ ଆନ୍ଧ୍ରରୁ ଫେରିବେ ପ୍ରବାସୀ ଓଡ଼ିଆ। ସମ୍ପୃକ୍ତ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରି ଟ୍ରେନ୍ ଯୋଗେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅଣାଯିବ ଓଡ଼ିଶା। ଅପରେସନ ଶୋଭାଯାତ୍ରାର ପ୍ରଥମ ଟ୍ରେନ୍ଟି 1150 ଯାତ୍ରୀଙ୍କୁ ଧରି କେରଳରୁ ବାହାରିଛି। ଶନିବାର ଅନ୍ୟ ଏକ ଟ୍ରେନ୍ ସୁରତରୁ ବାହାରିଛି। ଶନିବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ କଥା ହେଲେ ନବୀନ। କର୍ଣ୍ଣାଟକ ଏବଂ ଆନ୍ଧ୍ରରେ ଫସି ରହିଥିବା ଓଡ଼ିଆମାନଙ୍କର ଉପଯୁକ୍ତ ଯତ୍ନ ନେଉଥିବାରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ କଲେଜ। ଏନେଇ ଶନିବାର ଏଆଇସିଟିଇ ପକ୍ଷରୁ ଦିଆଯାଇଛି ସୂଚନା। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ। ସେପଟେ କରୋନା କାରଣରୁ କୌଣସି ପରୀକ୍ଷା ହୋଇପାରିନଥିବା ବେଳେ ଶେଷ ସେମିଷ୍ଟରକୁ ବାଦ ଦେଲେ ଅନ୍ୟ ପରୀକ୍ଷା ମଧ୍ୟ ହେବ ନାହିଁ ବୋଲି ଏଆଇସିଟିଇ କହିଛି। ଏହା ବ୍ୟତୀତ ପୂର୍ବ ଇଣ୍ଟରନାଲ ପରୀକ୍ଷା ପ୍ରଦର୍ଶନକୁ ଦେଖି କ୍ଲାସ୍ ପ୍ରମୋସନ ଦିଆଯିବା ସହ ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନକୁ ଫି ବୃଦ୍ଧି ନ କରିବାକୁ ମଧ୍ୟ କୁହାଯାଇଛି। ବଦଳିଲା ଅଫିସର ଓ କର୍ମଚାରୀଙ୍କ ସଚିବାଳୟ ଆସିବା ନିୟମ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କର୍ମଚାରୀମାନଙ୍କ ଆସିବା ନେଇ ପୁଣି ନିୟମାବଳୀରେ ହୋଇଛି ପରିବର୍ତ୍ତନ। ଶନିବାର ଜାରି ହୋଇଥିବା ନିର୍ଦ୍ଦେଶନାମାରେ ପୂର୍ବ ନିର୍ଦ୍ଦେଶନାମାକୁ ବଦଳାଯାଇ କୁହାଯାଇଛି, କ୍ରିଟିକାଲ ବିଭାଗର କର୍ମଚାରୀ ଓ ଅଫିସରଙ୍କ ମଧ୍ୟରୁ 50% ରୋଟେସନ ଭିତ୍ତିରେ ଆସିବେ ଓ ଆଂଶିକ କ୍ରିଟିକାଲ ବିଭାଗର କର୍ମଚାରୀ ଓ ଅଫିସରମାନେ 30% ଆସିବେ। ଯେଉଁମାନେ ଅଫିସ ନ ଆସିବେ, ସେମାନେ ଘରେ ରହି କାର୍ଯ୍ୟ କରିବେ। 17 ମେ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଅନ୍ୟପଟରେ କ୍ରିଟିକାଲ ବିଭାଗର ପରିସରକୁ ବୃଦ୍ଧି କରାଯାଇଛି। ଆଂଶିକ କ୍ରିଟିକାଲ ବିଭାଗ ଭାବେ ପରିଗଣିତ ହେଉଥିବା କିଛି ବିଭାଗକୁ ଏବେ କ୍ରିଟିକାଲ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନୂତନ ନିର୍ଦ୍ଦେଶନାମା ଆସନ୍ତା 4 ତାରିଖରୁ କାର୍ଯ୍ୟକାରୀ ହେବ। ସିଆର୍ପିଏଫ୍ ଯବାନଙ୍କ ଉପରେ କରୋନାର ବାଦଲ। ଦିନକରେ 68 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ଯବାନ ଗୋଟିଏ ନିର୍ଦ୍ଦିଷ୍ଟ ବାଟାଲିୟନର। ପୂର୍ବ ଦିଲ୍ଲୀରେ ଥିବା ଏହି ବାଟାଲିୟନରେ ଏକ କ୍ୟାମ୍ପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏହି କ୍ୟାମ୍ପର 54 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏବେ ଏହି 68 ଜଣଙ୍କୁ ମିଶାଇ ମୋଟ 122 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ମୋଟ 127 ଜଣ ସିଆର୍ପିଏଫ୍ ଯବାନ କରୋନା ଆକ୍ରାନ୍ତ ହୋଇଥିବା ସୂଚନା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.com। ରହୁଛୁ, ନମସ୍କାର।